ଭକ୍ତ ଗୀତ ଜଗନ୍ନାଥ।
ସର୍ତ୍ତ ଅନୁସାରେ ବନ୍ଦିଶାଳାରେ ଆରମ୍ଭ କଲେ କାଳ ବିତେଇବା ନନ୍ଦ ମହାନ୍ତି। ତାପରେ କ'ଣ ହେଲା?
କୌଣସି ପରିସ୍ଥିତିରେ ସେ ରାମ ଏବଂ କୃଷ୍ଣଙ୍କୁ ପ୍ରତ୍ୟକ୍ଷ କରାଇ ପାରିବେ ନାହିଁ ଗଜପତିଙ୍କୁ। ତେଣୁ ସେ ନୀରବରେ ଧ୍ୟାନ କଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କର ଦର୍ଶନ ପାଇସାରିବା ପରେ ତାଙ୍କର ମନ ଭିତରେ ଏକ ଅପୂର୍ବ ଭାବାବେଗ ସୃଷ୍ଟି ହେଲା। ସେ ଅନୁଭବ କଲେ ତାଙ୍କ ଦେହରେ ଆଉ ଶୃଙ୍ଖଳ ନାହିଁ, ବନ୍ଦିଶାଳାର ଦ୍ୱାର ଆପେ ଆପେ ଖୋଲିଯାଇଛି। ପାଗଳଙ୍କ ପରି ସେ ବନ୍ଦିଶାଳା ଭିତରୁ ନାଚି ନାଚି ବାହାରକୁ ଚାଲି ଆସିଲେ। ବାହାରେ ଦେଖିଲେ ଗୋଟିଏ ପାଗଳୀ ଶୂଦ୍ର ଜାତିର ସ୍ତ୍ରୀ ଲୋକଟିଏ କିଛି ଅନ୍ନ ହାତରେ ଧରି ଯାଉଛି। ନନ୍ଦ ମହାନ୍ତି ଦୌଡ଼ି ଦୌଡ଼ି ଆସି ତା ହାତରୁ ଅନ୍ନଟିକ ଛଡ଼େଇ ନେଲେ ଏବଂ କିଛି ଦୂର ଯାଇ ତାକୁ ଖାଇବାକୁ ଆରମ୍ଭ କଲେ। ଯେଉଁ ଲୋକମାନେ ଦେଖୁଥିଲେ ସେମାନେ କହିଲେ, ନନ୍ଦ ମହାନ୍ତି କ'ଣ ପାଗଳ ହେଇଗଲେ? ବୋଧହୁଏ ରାଜାଙ୍କର ନିର୍ଦ୍ଦେଶକୁ ଡରି, ରାଜାଙ୍କର ଦଣ୍ଡକୁ ଡରି ନନ୍ଦ ମହାନ୍ତି ଆଜି ପାଗଳ ହେଇଯାଇଛନ୍ତି। ଏ କଥା ରାଜାଙ୍କ କାନରେ ପହଞ୍ଚିଲା। ରଜା ଚାହିଁଲେ ଯେ ନନ୍ଦ ମହାନ୍ତିକି ଦେଖା କରିବାକୁ, କିନ୍ତୁ ନନ୍ଦ ମହାନ୍ତି ସେତେବେଳେ ସେଠି ନଥିଲେ। ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ପଳାଇଲେ। ଜଙ୍ଗଲରେ ଫଳମୂଳ ଖାଇ କିଛି ଦିନ ବିତେଇଲେ, କିଛି ଦିନ ଧ୍ୟାନ କଲେ। ଏମିତି ବୁଲୁ ବୁଲୁ ସେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ପହଞ୍ଚିଛନ୍ତି। ତାହା ହେଉଛି ଆଉ ଏକ ରାଜାଙ୍କର ରାଜ୍ୟ, ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୋଷୀମାନଙ୍କୁ ଦଣ୍ଡବିଧାନ କରାଯାଇଥାଏ। ଯଦି କୌଣସି ଲୋକ ଦୋଷ କରିଛି, ତାକୁ ଚାବୁକ ପ୍ରହାର କରାଯାଏ, ତାକୁ ଦଣ୍ଡ ଦିଆଯାଏ। ନନ୍ଦ ମହାନ୍ତି ଏସବୁ ଦେଖି ତାଙ୍କୁ କଷ୍ଟ ଲାଗିଲା। ସେ କିଛି ନ କହି ସେଇ ଅଶ୍ୱତ୍ଥ ବୃକ୍ଷ ମୂଳରେ ଶୋଇପଡ଼ିଲେ ଏବଂ ଦେଖାଗଲା ଲୋକମାନଙ୍କର ପିଠିରେ ରାଜାଙ୍କର କର୍ମଚାରୀମାନେ ଯେଉଁ ଚାବୁକ ପ୍ରହାର କରୁଛନ୍ତି, ସେ ଚାବୁକ ପ୍ରହାର ଆସି ବାଜୁଛି ନନ୍ଦ ମହାନ୍ତିଙ୍କର ପିଠିରେ ଏବଂ ତାଙ୍କର ପିଠି ଫାଟି ଧାର ଧାର ହେଇ ରକ୍ତ ବହିଯାଉଛି। ରାଜକର୍ମଚାରୀମାନେ ଆଶ୍ଚର୍ଯ୍ୟ ହେଲେ, କିଏ ଲୋକ, ଆମେ ଯାହାକୁ ଦଣ୍ଡ ଦେଉଛୁ ସିଏ ଭୋଗୁନାହିଁ, ଇଏ ପାଗଳଟିଏ ଆସିକି ଏଠି ଶୋଇଛି କିନ୍ତୁ ତାର ପିଠି ଫାଟି ଯାଉଛି। ସେ ତାଙ୍କ ରାଜାଙ୍କୁ ଏ କଥା ଜଣାଇଲେ। ଜଣାଇବା ପରେ ରାଜା ତାଙ୍କୁ ଡକେଇଲେ। ସେତେବେଳକୁ ହସି ହସି ନନ୍ଦ ମହାନ୍ତି ଯାଉଥାନ୍ତି, ଯେମିତିକି ଏ ଚାବୁକର ପ୍ରହାର ତାଙ୍କ ଦେହରେ ବାଜି ନାହିଁ। ରଜା ଯେତେବେଳେ ପଚାରିଲେ, ତମେ କିଏ? ନା, ମୁଁ ସାଧାରଣ ଜଣେ ଲୋକ। ଆପଣ ଇଏ ଦୋଷୀମାନଙ୍କୁ ଦଣ୍ଡ କାହିଁକି ଦେଉଛନ୍ତି? ଯାହା ସେ ଅପରାଧ କରିଛି ତାର କ'ଣ ଦଣ୍ଡ ହେଉଛି ଏତେ ନିଷ୍ଠୁର? ଏଇ ଦେଖନ୍ତୁ, ତାଙ୍କର ପିଠିରେ ଯେଉଁ ଚାବୁକ ପ୍ରହାର ବାଜିଥିଲା ତାହା ମୋର ପିଠିରେ ବାଜିଛି। ନା, ଏଇଟା ମୁଁ କେମିତି ପ୍ରମାଣିତ ହେବ ଏ କଥାଟା? ନା, ଆପଣ ଯାହା ଖାଦ୍ୟ ପଦାର୍ଥ ଅଛି ସବୁ ଆଣିକିରି ସେ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ରଜା ଆମ୍ବ, ପିଜୁଳି, ପଣସ ଏମିତି ବିଭିନ୍ନ ପ୍ରକାର ଫଳ ଆଣି ସେ ଲୋକମାନଙ୍କୁ ଖାଇବାକୁ ଦେଲେ। ସେମାନେ ଖାଇସାରିବା ପରେ ନନ୍ଦ ମହାନ୍ତି କହିଲେ, ଦେଖନ୍ତୁ, ଯାହା ଖାଦ୍ୟ ଆପଣ ସେମାନଙ୍କୁ ଦେଇଥିଲେ ମୁଁ ତାକୁ ବାନ୍ତି କରୁଛି। ଏବଂ ନନ୍ଦ ମହାନ୍ତି ବାନ୍ତି କଲା ବେଳକୁ ତାଙ୍କ ପାଟିରୁ ସେଇ ଯାହା ସବୁ ଫଳ ଖାଇବାକୁ ଦିଆଯାଇଥିଲା ସେସବୁ ବାହାରିଲା। ରଜା ଆଶ୍ଚର୍ଯ୍ୟ ହେଲେ, ଇଏ ତ ଅଦ୍ଭୁତ କଥା, ସେ ଲୋକଟିକି ଦଣ୍ଡ ହେଲା ମାତ୍ରେ ତୁମ ପିଠିରେ ଚାବୁକ ବାଜୁଛି, ସିଏ ଖାଇଲେ ତୁମ ପେଟରୁ ଫଳ ବାହାରୁଛି, ତେବେ ତୁମେ କିଏ? ସେ ତୁମେ କ'ଣ ମହାପୁରୁଷ? ନା, ମୁଁ ମହାପୁରୁଷ ନୁହଁ, ମୁଁ ହେଉଛି ମହାପ୍ରଭୁଙ୍କର ଜଣେ ସେବକ ଏବଂ ମୁଁ ଏ ପୃଥିବୀରେ ପ୍ରଚାର କରିବାକୁ ଚାହୁଁଛି, ମୋ ରାଜ୍ୟର ପ୍ରଚାର କରିବାକୁ ଚାହୁଁଛି। ଦଣ୍ଡ ଦିଅନ୍ତୁ ନାହିଁ, ମଣିଷକୁ କ୍ଷମା କରିଦିଅନ୍ତୁ। ନା, ଇଏ ବୋଧହୁଏ କିଛି ଯାଦୁବିଦ୍ୟା କରୁଛି, ଇଏ ଜଣେ ତାନ୍ତ୍ରିକ ହୋଇପାରେ, ଜଣେ ଲୋକ ଉପରେ ବେତ୍ରାଘାତ କରାଯାଉ। ତେଣୁ ଜଣେ ଲୋକ ଉପରେ ବେତ୍ରାଘାତ କରାଗଲା ଏବଂ ନନ୍ଦ ମହାନ୍ତିଙ୍କର ପିଠି ଫାଟି ଧାର ଧାର ହୋଇ ରକ୍ତ ବହିଲା। ରଜା ଅନୁଭବ କରିପାରିଲେ ଯେ ମୁଁ ଯାହାକୁ ଦଣ୍ଡ ଦେଉଛି ଏବଂ ଯାହାର ପରୀକ୍ଷା ନେବାକୁ ଚାହୁଁଛି ତାର ପରୀକ୍ଷା ନେବା ଉଚିତ ନୁହେଁ। ଯେହେତୁ ତାର ଆତ୍ମା, ତାର ପ୍ରାଣ ସମର୍ପିତ ମହାପ୍ରଭୁଙ୍କ ପାଇଁ, ତେଣୁ ମୁଁ ତାକୁ ପରୀକ୍ଷା ନେବାଟା ଉଚିତ ହେବ ନାହିଁ। ତା ପାଖରେ ହାତ ଯୋଡ଼ି କହିଲେ, ତୁମେ କ'ଣ ଚାହଁ? ଧନ ଚାହଁ, ରାଜ୍ୟ ଚାହଁ, ଯାହା ତୁମେ ଚାହିଁବ ମୁଁ ଦେବାକୁ ପ୍ରସ୍ତୁତ ଅଛି। ନା, ମୁଁ ଗୋଟେ ସାମାନ୍ୟ ଜଣେ ଫକୀର, ମୋର ଏସବୁ କ'ଣ ହେବ? ଏ ରାଜ୍ୟ, ଧନ, ସମ୍ପତ୍ତି ୟାକୁ ଛାଡ଼ି ଦେଇଛି ବୋଲି ତ ଆଜି ମୋତେ ସମସ୍ତେ ପାଗଳ ବୋଲି କହୁଛନ୍ତି। କ୍ଷମା କରନ୍ତୁ ମହାରାଜ, ମୁଁ ଏଠୁ ଚାଲିଯିବି ଏବଂ ଖଣ୍ଡଗିରିରେ ବସି ତପସ୍ୟା କରିବି। ନନ୍ଦ ମହାନ୍ତି ଖଣ୍ଡଗିରିରେ ବସି ତପସ୍ୟା କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଜଣେ ସିଦ୍ଧ ସନ୍ନ୍ୟାସୀ ହେଇ ବାହାରିଲେ।
ନନ୍ଦ ମହାନ୍ତିଙ୍କ ପରି ଏମିତି ଅନେକ ଚରିତ୍ର ଆଜି ବି ସମାଜରେ ଅଛନ୍ତି, ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି, ଯେଉଁମାନଙ୍କ ଜୀବନର ମନ୍ତ୍ର ହେଉଛି ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନ। ଆସନ୍ତୁ ସେମିତି କିଛି ଚରିତ୍ରଙ୍କୁ ଭେଟିବା, ତାଙ୍କ ଅନୁଭୂତିକୁ ଶୁଣିବା।
ବାପା ଯେତେବେଳେ ଛୋଟ ପିଲା ଥିଲେ, ମାତ୍ର 7 ବର୍ଷର, ତାଙ୍କୁ ସେତେବେଳେ ଅଖା ବସନ୍ତ ହୋଇଥିଲା। ଅଖା ବସନ୍ତ ହେଉଛି ମାନେ ମୁହଁ ଯାକ ପୁରା ମୁହଁ ଯାକ ହେଇଯାଇଥିବ, ମାନେ ଜାଗା ନଥିବ, ଫୁଟ ମାନେ ପୁରା ଫୋଟକା ଭଳି ଥାଏ, ଦେହ ଯାକ ହେଇଯାଇଥାଏ। ତାଙ୍କର ମା ଯାଙ୍କୁ ଆଉ ଲାଗିଲା ଯେ ଆଉ ପୁଅ ଆଉ ବଞ୍ଚିବ ନାହିଁ। ସେ ଗୋଟେ କଦଳୀ ପତ୍ରରେ ତେଲ ଲଗେଇକିରି ତାଙ୍କ ବାପାଙ୍କୁ ମୋର ଶୋଇଦେଲେ, ଭଗବାନ ଖଟୋଇ ନା। ତେଣୁ ଭଗବାନଙ୍କୁ ସେ ଶୋଇଦେଲେ, ଭଗବାନ ପାଖେ ସମର୍ପଣ କରିଦେଲେ।
ଯେ ପ୍ରଭୁ, ଇଏ ଯଦି ବଞ୍ଚିବ, ଇଏ ତାହେଲେ ବଡ଼ ହେଲେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆପଣଙ୍କ ତିନି ରଥରେ ଆପଣଙ୍କୁ ରଥରେ ଭୋଗ କରିବ। ସେ ଯେତେ ଦିନ ବଞ୍ଚିବ ସେତେ ଦିନ ପର୍ଯ୍ୟନ୍ତ ରଥକୁ ଯିବ ଏବଂ ରଥରେ ସମର୍ପଣ କରିବ। ତେଣୁ ଧୀରେ ଧୀରେ ବାପାଙ୍କର ଆଖି ଖୋଲିଲା ଏବଂ ଆସ୍ତେ ଆସ୍ତେ ସେ ସୁସ୍ଥ ହେଲେ। ତାପରେ ଯେତେବେଳେ ବଡ଼ ହେଲେ, ତା ମା ସେଠୁ ଯେଉଁ ଜିନିଷଟି କହିଥିଲା ତାଙ୍କୁ ଜଣେଇଲା ଯେ ଦେଖ ପୁଅ, ତୋ ପାଇଁ ମୁଁ ଜଗନ୍ନାଥଙ୍କ ପାଖେ ଏମିତି ଯାଚିଛି, ତୁ କିଛି ଗରିବ ଗୁରୁବାଙ୍କୁ ତୋର ରୋଜଗାରରୁ କିଛି ପଇସା ମାନେ ଖର୍ଚ୍ଚ କରିବୁ, ତାପରେ ଯେମିତି ହେଲେ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ରଥକୁ ଯିବୁ ଏବଂ ତିନି ରଥରେ ଭୋଗ କରିବୁ। ତେଣୁ ବାପାଙ୍କର ସେଇ ସମୟରୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଆସିଗଲା ମାନେ ଭକ୍ତିଭାବ ଯେ ପ୍ରଭୁ ମୋତେ ବଞ୍ଚେଇଛନ୍ତି, ପ୍ରଭୁଙ୍କ ପାଖକୁ ମୁଁ ଯିବି। ଭାଗ୍ୟକୁ ମୋର ବି ଜନ୍ମ ହେଲା ରଥରୁ ବାହୁଡ଼ା ଭିତରେ। ମୁଁ ହେଉଛି ହେରା ପଞ୍ଚମୀରେ ମୋର ଜନ୍ମ। ତେଣୁ ମୁଁ ବି ସେମିତି ଗୋଟେ ଜଗନ୍ନାଥୀୟ ହେଇଗଲି ଯେ ଯାହା ହଉ ପ୍ରଭୁଙ୍କ ରଥଯାତ୍ରା ସମୟରେ ମୁଁ ଜନ୍ମ ନେଇଛି। ତେଣୁ ବାପାଙ୍କର ବଡ଼ ପୁଅ ଆକାରରେ ପ୍ରତ୍ୟେକ ବର୍ଷ ସେ ମୋତେ ନେଇକରି ଯାଉଥିଲେ ରଥଯାତ୍ରାକୁ, ଏବଂ ରଥଯାତ୍ରାରେ ତିନି ରଥରେ ଭୋଗ ହେଲା ପରେ ସେ ସମୟରେ ରଥ ଉପରେ ଚଢ଼ିକିରି ଜଗନ୍ନାଥଙ୍କୁ ସ୍ପର୍ଶ କରି ଆଲିଙ୍ଗନ କରିବାର ଆନନ୍ଦ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ।
ଅନ୍ୟମାନଙ୍କ ପାଇଁ ବଞ୍ଚିବାରେ ବି ଏକ ନିଆରା ଆନନ୍ଦ ଅଛି। ଆଉ ପରମାନନ୍ଦଙ୍କ ପ୍ରାପ୍ତିର ପଥ କେବଳ ପରକୁ ଆନନ୍ଦରେ ରଖିବାରେ ହିଁ ମିଳିଥାଏ, ଯେଉଁ କଥା ବାରମ୍ବାର କହୁଥିଲି ନନ୍ଦ ମହାନ୍ତି ମହୋଦୟ।
ନନ୍ଦ ମହାନ୍ତି ଦାଢ଼ତା ଭକ୍ତିର ଏକ ଅଦ୍ଭୁତ ଉଦାହରଣ। ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟର ଦୁଃଖକୁ ଅଙ୍ଗୀକାର କରିପାରୁଥିବା, ଅନ୍ୟର ଦୁଃଖରେ ସମବେଦନା ଜଣାଇ ପାରୁଥିବା, ସେ ପର୍ଯ୍ୟନ୍ତ ଆମର ମାନବିକତା, ଆମର ମଣିଷ ପଣିଆ ପ୍ରମାଣିତ ହେଉଥିବ ଏବଂ ତାହା ହିଁ ପ୍ରକୃତରେ ହେବ ମଣିଷ ପ୍ରତି ସେବା। ଯଦି ପ୍ରତ୍ୟେକ ମଣିଷ ଭିତରେ ଭଗବାନ ସୂକ୍ଷ୍ମ ରୂପରେ ବିରାଜମାନ କରିଛନ୍ତି, ତେବେ ଏହି ମନ୍ଦିରରେ ଯାଇ ପୂଜା କରିବାରେ କି ଆବଶ୍ୟକତା? ବରଂ ମଣିଷର ସେବା କରିବାଟା ହେଉଛି ସବୁଠୁ ବଡ଼ ଧର୍ମ, ଯାହା ନନ୍ଦ ମହାନ୍ତି ଉପାଖ୍ୟାନ ଭିତରୁ ଆମେ ଶୁଣିବାକୁ ପାଇଲେ।
ଏମିତି ବି ଆମେମାନେ ସ୍ୱୀକାର କରୁ ଯେ କାହିଁ ଯିବି ମୁଁ ମନ୍ଦିର, କାହିଁ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର। ନରଙ୍କୁ ନାରାୟଣ ମଣି ତାଙ୍କର ପାଦରେ ନମିଯିବାର ପରମ୍ପରା ହେଉଛି ଆମ ଜାତିର ଶ୍ରେଷ୍ଠ ପରମ୍ପରା। ତେବେ ଆସନ୍ତୁ ପୁଣି ଥରେ ନରରୂପୀ ନାରାୟଣଙ୍କ ସହିତ ନାରାୟଣଙ୍କର ବନ୍ଦନା କରିବା এই ଭାବ ସଙ୍ଗୀତର ମାଧ୍ୟମରେ।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ, ଅନାଥର ନାଥ ନୀଳଗିରି ନାଥ ଜଗନ୍ନାଥ ଲକ୍ଷ୍ମୀ ସାଇ, ଅରକ୍ଷିତକୁ ତ ରଖିଦେଉ ନାହ ଭବ ଜଳରେ ଭସାଇ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଆହେ ହରି ମୋହି ସହିତ ନ ପାରି ଅନ୍ତର ବେଦନା ମାନ, ନାଶନ ହେ ସୁଖ ନ ପାଇଲି ଦିନେ। ପୋଡ଼ୁ ମୋ ଅଦୃଷ୍ଟ ଅନ୍ନ ବସ୍ତ୍ର କଷ୍ଟ, ଏତେ ବଡ଼ ପ୍ରଭୁ ଥାଉ। ପୋଡ଼ୁ ମୋ ଅଦୃଷ୍ଟ ଅନ୍ନ ବସ୍ତ୍ର କଷ୍ଟ, ଏତେ ବଡ଼ ପ୍ରଭୁ ଥାଉ। ବନମାଳୀ ବୋଲେ ଚଞ୍ଚଳ ମୋ ମନ, ପଦ୍ମପାଦେ ମନ ରହୁ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ସୁଖ ନ ପାଇଲି ଦିନେ, ସୁଖ ନ ପାଇଲି ଦିନେ।
ହରି ଭଜିଲେ ହରେ ଦୁଃଖ, ହରି କୀର୍ତ୍ତନେ ମହାସୁଖ, ଯୁଗକୁ ଯୁଗ ଏହି ମତ, ଆନନ୍ଦ ଆନନ୍ଦର ଜାତ, ପରମାନନ୍ଦ ଏ ଜଗତ। ତେଣୁ ଆନନ୍ଦରେ ଆନନ୍ଦରେ ଅନ୍ୟକୁ ଆନନ୍ଦରେ ରଖିବାର ପ୍ରଚେଷ୍ଟା କଲେ ପରମାନନ୍ଦ ସ୍ୱତଃ ପ୍ରାପ୍ତ ହୋଇପାରନ୍ତି। ସମୟ ହାତ ଠାରିଲାଣି, ଆଲୋଚନାକୁ ଏଇଠି ରଖିବା। ପୁଣି ଆଲୋଚନା କରିବା ଆଗାମୀ ଅଧ୍ୟାୟରେ ଆଉ ଏକ ଅନନ୍ୟ ଭକ୍ତଙ୍କର ତାଙ୍କର କଥା, ତାଙ୍କର ସଙ୍ଗୀତ ଏବଂ ଆପଣମାନଙ୍କ ଭଳି ସାଧାରଣ ଜନତାଙ୍କର ଅନୁଭୂତିକୁ ମଧ୍ୟ ଆମେ ବାଣ୍ଟି ବସିବା ଏ କାର୍ଯ୍ୟକ୍ରମର ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।